ଅମଲା ଆନ୍ଦୋଳନକୁ ଆଜି 12 ଦିନ ପୂରିଥିବା ବେଳେ ଏହି ଆନ୍ଦୋଳନକୁ ଅନ୍ୟାନ୍ୟ ସଂଗଠନ ମଧ୍ୟ ସମର୍ଥନ ଜଣାଇଛନ୍ତି। ଏନେଇ ଭବାନୀପାଟଣା ଅମଲା ସଂଘଠାରେ ଅନୁଷ୍ଠିତ ଏହି ସାମୂହିକ ଆନ୍ଦୋଳନକୁ କଳାହାଣ୍ଡି ଓଆଇଏସ୍ଏଫ୍ ସଂଘର ସଭାପତି ସୁବ୍ରତ କୁମାର ନାୟକ, ଓଆର୍ଏସ୍ ସଂଘର ସଭାପତି ତଥା କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ପ୍ରମୋଦ କୁମାର ଖିଲୋ, କଳାହାଣ୍ଡି ପ୍ରାଥମିକ ସଂଘର ସାଧାରଣ ସମ୍ପାଦକ ଧୀରେନ୍ଦ୍ର କୁମାର ପଟ୍ଟନାୟକ ଅମଲାମାନଙ୍କୁ ଦାବିକୁ ନ୍ୟାୟ ଦାବି କହିବା ସହିତ ଏହାକୁ ଶୀଘ୍ର ପୂରଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହି ଦୀର୍ଘ 12 ଦିନ ହେଲା ଅମଲାମାନଙ୍କ ଆନ୍ଦୋଳନ ଯୋଗୁଁ ସବୁ ବିଭାଗର କାର୍ଯ୍ୟାଳୟମାନଙ୍କରେ ସ୍ୱାଭାବିକ କାର୍ଯ୍ୟ ସମ୍ପାଦନ ହୋଇପାରୁନଥିବାରୁ କଳାହାଣ୍ଡି ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନରୁ ଓହରି ଯିବାକୁ ଅମଲାମାନଙ୍କୁ ଅନୁରୋଧ କରିଥିଲେ। ତେବେ ଅମଲାମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ଅମଲା ମଞ୍ଚରେ ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁଣ୍ଡ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।